ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କନିଷ୍ଠ ଯନ୍ତ୍ରୀ ମୋନାଲିସା ହେମ୍ରମଙ୍କ ଆତ୍ମହତ୍ୟା। ଆନନ୍ଦ ବଜାର ସ୍ଥିତ କମଳା ଭବନରେ ଭଡ଼ା ଘରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ତଦନ୍ତ କରୁଛି। ମୃତ୍ୟୁର କାରଣ କ'ଣ ଜଣାପଡ଼ିନାହିଁ। ମୋନାଲିସା ଭୋଗରାଇ ବ୍ଲକରେ ପ୍ରାୟ 5 ମାସ ପୂର୍ବେ କାର୍ଯ୍ୟରେ ଯୋଗ ଦେଇଥିଲେ। ଥାନା ଛକସ୍ଥିତ କମଳା ଭବନରେ ଚାରିମହଲା କୋଠାରେ ରୁମ୍ ନମ୍ବର 14ରେ ସେ ରହୁଥିଲେ। କାର୍ଯ୍ୟରେ ଯୋଗଦେବା ଠାରୁ ମନ୍ଦାର ସାହି ପଞ୍ଚାୟତରେ କାର୍ଯ୍ୟର ଦାୟିତ୍ୱରେ ଥିଲେ। ଗତକାଲି ବ୍ଲକରେ ଭିଡିଓ ଫରେନ୍ସିକ୍ ଯାଞ୍ଚ କରାଯାଇଥିଲା ଏବଂ ଏଇ ଯାହା ସୂଚନା ରହୁଛି, ଗତକାଲି ବ୍ଲକରେ ଭିଡିଓ କନଫରେନ୍ସରେ ସେ ଯୋଗ ଦେଇଥିଲେ। ଏହାପରେ ସେ ରୁମ୍କୁ ଆସିଥିଲେ। ଆଜି ସକାଳୁ ବ୍ଲକର ଅଲଗା କର୍ମଚାରୀମାନେ ଝରକା ଫାଙ୍କରୁ ଘର ଭିତରେ ତାଙ୍କ ମୃତଦେହ ଝୁଲୁଥିବା ଦେଖିବାକୁ ପାଇଥିଲେ। ଏହାପରେ ପୋଲିସକୁ ଏ ବାବଦରେ ଖବର ଦିଆଯାଇଥିଲା। ଏହା ଆତ୍ମହତ୍ୟା କି ହତ୍ୟା, ଏ ସମ୍ପର୍କରେ ପୋଲିସ ତଦନ୍ତ କରୁଛି। ଆପଣ ଦେଖୁଛନ୍ତି ଭିଜୁଆଲ, ସେଇ ଘର ଯେଉଁ ଘରେ ମୋନାଲିସା ହେମ୍ରମ ଆତ୍ମହତ୍ୟା କରିଛନ୍ତି କି ନା ହତ୍ୟା ତାଙ୍କୁ କରାଯାଇଛି, ଏ ବାବଦରେ ଯଦିଓ ସ୍ପଷ୍ଟ ନାହିଁ, କିନ୍ତୁ ଇଏ ସେଇ ଘର ଯେଉଁଠିକି ବର୍ତ୍ତମାନ ପୋଲିସ ପହଞ୍ଚିଛି, ଛାନଭିନ କରୁଛି। କାରଣ ସବୁଠୁ ବଡ଼ କଥା, ଆନନ୍ଦ ବଜାର ସ୍ଥିତ ଏଇ କମଳା ଭବନ ଘରେ, ଭଡ଼ା ଘରେ ସେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟା ପୂର୍ବରୁ ଭୋଗରାଇ ବ୍ଲକରେ ପ୍ରାୟ 5 ମାସ ପୂର୍ବେ ସେ କାର୍ଯ୍ୟରେ ଯୋଗ ଦେଇଥିଲେ। ମାତ୍ର 5 ମାସ ହେଲା ସେ କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ ଥାନା ଛକସ୍ଥିତ କମଳା ଭବନରେ ଚାରିମହଲା କୋଠାର ରୁମ୍ ନମ୍ବର 14ରେ ସେ ରହୁଥିଲେ। କାର୍ଯ୍ୟରେ ଯୋଗ ଦେବାଠାରୁ ମନ୍ଦାରସାହି ପଞ୍ଚାୟତରେ କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ ସେଠି ସେ ଅଫିସ ଯାଉଥିଲେ। ଗତକାଲି ବ୍ଲକରେ ଭିଡ଼ିଓ କନଫରେନ୍ସରେ ଯୋଗ ଦେଇଥିଲେ ଏବଂ ଭିଡ଼ିଓ କନଫରେନ୍ସ ପରେ ସେ ରୁମ୍କୁ ଆସିଥିଲେ ଏବଂ ଆଜି ସକାଳୁ ଯାହା ସୂଚନା ମିଳୁଛି ଯେ ଅଲଗା କର୍ମଚାରୀମାନେ ଝରକା ଫାଙ୍କରୁ ତାଙ୍କ ଘର ଭିତରେ ତାଙ୍କ ମୃତଦେହ ଝୁଲୁଥିବା ଦେଖିବାକୁ ପାଇଥିଲେ। କିନ୍ତୁ ବଡ଼ କଥା ହେଉଛି, ସେ ଘରେ ଏକା ରହୁଥିଲେ ନା ତାଙ୍କ ସହିତ ଆଉ କିଏ ପରିବାର ସଦସ୍ୟ ରହୁଥିଲେ, କିଭଳି କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି ଏବଂ ଯାହା ପାରିପାର୍ଶ୍ୱିକ ସୂଚନା ରହୁଛି, ଯେହେତୁ ସେ ବ୍ଲକକୁ ଯାଇଥିଲେ ଏବଂ ଭିଡ଼ିଓ କନଫରେନ୍ସରେ ଯୋଗ ଦେଇଥିଲେ ଏବଂ ଏହାପରେ ଯେତେବେଳେ ରୁମ୍କୁ ଫେରିଥିଲେ ତାପରେ ସେ ଏଭଳି ଭାବରେ ଗୋଟେ ଝୁଲନ୍ତା ମୃତଦେହ ମିଳିଛି। ତେଣୁ ପ୍ରକୃତ କାରଣ କ'ଣ, କାହିଁକି ଏଭଳି ଗୋଟିଏ ଘଟଣା ଘଟିଲା, ପରିବାର ତରଫରୁ ଏ ବାବଦରେ କ'ଣ ପ୍ରତିକ୍ରିୟା ଏବଂ କିଏ କିଏ ସମ୍ପର୍କୀୟ ରହିଛନ୍ତି, ଏ ବାବଦରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଭୋଗରାଇ ବ୍ଲକର କନିଷ୍ଠ ଯନ୍ତ୍ରୀ ମୋନାଲିସା ହେମ୍ରମଙ୍କର ଆତ୍ମହତ୍ୟା ଘଟଣା ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛି। ଆନନ୍ଦ ବଜାର ସ୍ଥିତ କମଳା ଭବନରେ ଏଇ ଭଡ଼ା ଘରେ, ଯେଉଁ ଭଡ଼ା ଘରଟି ଆପଣ ଦେଖୁଥିଲେ ଭିଜୁଆଲରେ, ସେଇ ଘରେ ହିଁ ସେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଘଟଣାସ୍ଥଳରେ ଭୋଗରାଇ ପୋଲିସ ମଧ୍ୟ ପହଞ୍ଚିଛି ଖବର ପାଇ ଏବଂ ଯାହା ସୂଚନା ରହୁଛି, ବ୍ଲକର ଅନ୍ୟାନ୍ୟ ଯେଉଁ ସହଯୋଗୀ ରହିଛନ୍ତି ସେମାନେ ଯେତେବେଳେ ଆସି ପହଞ୍ଚିଛନ୍ତି, ସେତେବେଳେ ଝରକା ଫାଙ୍କରୁ ସେ ଦେଖିଛନ୍ତି ଯେ ରସି ଲଗାଇ ମୋନାଲିସା ହେମ୍ରମ ଆତ୍ମହତ୍ୟା କରିଥିବାର ବର୍ତ୍ତମାନ ଯଦିଓ ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କିନ୍ତୁ ରସି ଲଗାଇ ଝୁଲୁଥିବାର ମୃତଦେହ ଦେଖିବାକୁ ପାଇ ପୋଲିସକୁ ଖବର ଦେଇଛନ୍ତି। ଭୋଗରାଇ ପ୍ରତିନିଧି ଜଗନ୍ନାଥ ଗିରି ଏ ବାବଦରେ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିପାରିଲାଣି କି? ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି? କେଉଁ ପରିସ୍ଥିତିରେ ମୃତଦେହଟି ଦେଖିବାକୁ ପାଇଥିଲେ ସହଯୋଗୀମାନେ? କିଏ କିଏ ସେ ଘରେ ଥିଲେ, ଏ ବାବଦରେ କିଛି ସ୍ପଷ୍ଟ ହୋଇଛି କି?
ନିହାତି ଭାବରେ ମନିକା, ଦେଖନ୍ତୁ, ଇଏ ହଉଛି ଭୋଗରାଇ ବ୍ଲକର ଯୋଉ କନିଷ୍ଠ ଯନ୍ତ୍ରୀ ଯୋଉ ରହିଥିଲେ, ଯେ ମୋନାଲିସା ହେମ୍ରମ ଯେ ରହିଥିଲେ, ସେ ପ୍ରାୟ 4 ମାସ ପୂର୍ବରୁ ସେ ଭୋଗରାଇ ବ୍ଲକର କନିଷ୍ଠ ଯନ୍ତ୍ରୀ ଭାବେ ସେ ଯୋଗ ଦେଇଥିଲେ ଏବଂ ମନ୍ଦାରସାହି ପଞ୍ଚାୟତରେ ସେ କାର୍ଯ୍ୟରତ ଥିଲେ। ତେବେ ସେ ଗତକାଲି ବ୍ଲକରେ ଯେତେବେଳେ ଭିସି ଚାଲିଥିଲା, ସେ ଭିସିରେ ସେ ଯୋଗ ଦେଇ ରୁମକୁ ଆସିବା ପରେ ସେ ସେଠାରେ ଥିଲେ ଏବଂ ଆଜି ସକାଳେ ଯେତେବେଳେ ଝରକା ଫାଙ୍କରୁ ତାଙ୍କର ଅନ୍ୟ ସହଯୋଗୀ ମାନେ ଦେଖିବାକୁ ପାଇଥିଲେ ଯେ ସେ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଦେଖିଥିଲେ ଏବଂ ଝୁଲନ୍ତା ଅବସ୍ଥାରେ ଦେଖିବା ପରେ ସେ ବ୍ଲକକୁ ଖବର ଦେଇଥିଲେ। କାହିଁକିନା ଆଜି ବ୍ଲକ ମଧ୍ୟ ଛୁଟି ରହିଛି। ତେବେ ଯୋଉ ସବୁ ଷ୍ଟାଫ ମାନେ ଅଛନ୍ତି ସେମାନେ ଆସିକି ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କର ଯୋଉ ପରିବାର ଲୋକ ରହିଛନ୍ତି, ପରିବାର ଲୋକ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି ଯେ ସେ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି। ଇଏ ବର୍ତ୍ତମାନ ଗୋଟିଏ ସବୁଠୁ ବଡ କଥା ହଉଛି ଯେ ଇଏ ସବୁ ତମାମ ସନ୍ଦେହ ଘେର ଭିତରେ ରହିଛି, କାହିଁକି ନା ପରିବାର ଲୋକେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ଭୋଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ କେବଳ ଶବକୁ ଜଗି ରହିଛି ଏବଂ କୌଣସି ତଦନ୍ତ ପ୍ରକ୍ରିୟା ମଧ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହେଇପାରିନାହିଁ, କାହିଁକି ନା ତାଙ୍କର ଘର ହଉଛି ବାରିପଦା ଅଞ୍ଚଳର। ତାଙ୍କ ପରିବାର ଲୋକେ ଯାହା ଆମ ପାଖରେ ଖବର ଅଛି ଯେ ରାସ୍ତାରେ ସେମାନେ ଆସୁଛନ୍ତି ଏବଂ ସେ ପହଞ୍ଚିବା ପରେ ଯାହାକି ପୋଲିସ ମଧ୍ୟ ତାର ପ୍ରକ୍ରିୟା ଆରମ୍ଭ କରିବ ଯେ କିଭଳି ଭାବରେ ଏ ସବୁ ହେଲା, କାହିଁକି ନା ନୂଆ ଭାବରେ ସେ ଯୋଗ ଦେଇଥିଲେ ବ୍ଲକରେ ଏବଂ ସେ ମାତ୍ର 4ରୁ 5 ମାସ ସେ ମାତ୍ର କାମ କରିଛନ୍ତି ଏବଂ ଇଏ କାହିଁକି ତାଙ୍କୁ କୋଉ ଭଳି ଯୋଉ ସନ୍ଦେହ କରାଯାଉଛି, ସେ ହତ୍ୟା କରାଯାଇଛି କି ଆତ୍ମହତ୍ୟା ସେ କରିଛନ୍ତି, ତମାମ ଦିଗ ଉପରେ ବର୍ତ୍ତମାନ।
ଗୋଟିଏ ପ୍ରକାର ପୋଲିସ ଉପରେ ନିର୍ଭର କରାଯାଉଛି ଏବଂ ପୋଲିସ ଏହାର ତଦନ୍ତ କଲେ ନିଶ୍ଚିତ ଭାବରେ ୟା ଉପରୁ ପରଦା ହଟିବ।
ପୋଲିସର ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ। ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, କୌଣସି ପାରିବାରିକ କାରଣ ରହୁଛି ନା ଅଫିସିଆଲି କାରଣ ରହୁଛି ନା ବ୍ୟକ୍ତିଗତ କ'ଣ କାରଣ ରହୁଛି, କାହିଁକି ଏମିତି ଗୋଟେ ଘଟଣା ଘଟିଯାଇଛି ଏବଂ ଏ ଘରେ କିଏ କିଏ ରହିଥିଲେ ଏବଂ ଆଉ କିଏ ପଡ଼ୋଶୀ ଏ ବାବଦରେ କିଛି ଜାଣିଛନ୍ତି କି, ଏ ବାବଦରେ ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ଜଗନ୍ନାଥ ଗିରି ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।